ପେଟ୍ରୋଲ ପମ୍ପରେ ନିଆଁ ଲାଗିବା ଭିଡ଼ିଓ ତ ଆପଣ ଆଗରୁ ବହୁତ ସାରା ଦେଖିଥିବେ। ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି କି କ'ଣ ଆପଣ ପେଟ୍ରୋଲ ପମ୍ପରେ ଏପରି ଯଦି ନିଆଁରୁ ବଞ୍ଚିବାକୁ ଚାହୁଁଛନ୍ତି, ଏପରି ନିଆଁ ଲାଗିବାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନହେଲେ ମଧ୍ୟ ହଇରାଣ ହେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତା ପୂର୍ବରୁ ଯଦି ପାରୁଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସମସ୍ତେ ଦେଖିପାରୁଥିବେ ଏପରି ଏକ ବିରଳ ଦୃଶ୍ୟ ଯାହାକି ସାମ୍ନାକୁ ଆସିଛି। ତ ଆପଣ ମଧ୍ୟ ଦେଖିଥିବେ ଗୋଟିଏ ପେଟ୍ରୋଲ ପମ୍ପରେ ଲାଗିଯାଉଛି ନିଆଁ। ତ ଗୋଟିଏ ବାଇକ୍ରେ କିପରି ଏହି ନିଆଁ ଲାଗିଲା, ପୁରା ସାବଧାନ ହୁଅନ୍ତୁ। ତ ଆପଣ ମଧ୍ୟ ଏହି ଭୁଲ ଯଦି କରୁଛନ୍ତି, ଆପଣ କେବେ ବି ଯଦି ପେଟ୍ରୋଲ ପମ୍ପକୁ ଯାଉଛନ୍ତି ଏବଂ ତେଲ ପକାଉଛନ୍ତି, ତ ସେଠାରେ ଆପଣଙ୍କୁ ମଧ୍ୟ ଆପଣ ବାଇକ୍ରେ ହେଉ କିମ୍ବା ଆପଣ ଚାରି ଚକିଆ କାର୍ ଧରିକି ଯାଉଛନ୍ତି, ଆପଣଙ୍କ ଯାହାକି ଗାଡ଼ିରେ ଲାଗିଯିବ ନିଆଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଆପଣ କହିବାକୁ ଚାହୁଁଛି, ଏଇ ଭିଡ଼ିଓଟି ଆପଣ ଦେଖିବା ପୂର୍ବରୁ ଆପଣ କହିବାକୁ ଚାହୁଁଛି, ଏଇ ଯେଉଁ ଲୋକ ଜଣକ ପେଟ୍ରୋଲ ପକାଇବା ସମୟରେ କଲ୍ରେ କଥା ହେଉଥିଲେ। ତ ମୋବାଇଲ ଫୋନ୍ ଯାହାକି ଆପଣ ଜାଣିଥିବେ, ସବୁ ପେଟ୍ରୋଲ ପମ୍ପ ମୋବାଇଲ ହେଉ, ସିଗାରେଟ୍ ହେଉ, ତ ଏଇ ଜିନିଷକୁ ମନା କରାଯାଇଥାଏ। ଏବଂ ଆପଣ ଯଦି ଏ ଭୁଲ କରୁଛନ୍ତି ଏବଂ ଏପରି ଅସୁବିଧାରେ ମଧ୍ୟ ଆପଣ ସମ୍ମୁଖୀନ ହେବେ। ସମସ୍ତେ ଜାଣି ରଖନ୍ତୁ, ପେଟ୍ରୋଲ ପମ୍ପରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ପ୍ରଥମ କଥା ହେଲା କି ଯଦି ଆପଣ ନିଆଁ ଲାଗିବାର ଯଦି ବଞ୍ଚିବାକୁ ଚାହୁଁଛନ୍ତି, କେବେ ବି ପେଟ୍ରୋଲ ପମ୍ପରେ ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ସିଗାରେଟ୍ ୟୁଜ୍ କରନ୍ତୁ ନାହିଁ। ଏହି କଥାଟି ଯାହାକି ଏହି ବ୍ୟକ୍ତି ଭୁଲ କରିବା ଦ୍ୱାରା ତାଙ୍କ ଗାଡ଼ିରେ ଯାହାକି ନିଆଁ ଲାଗିଯାଇଛି। ତ ଏହି ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହା ବି ଆପଣଙ୍କୁ ପସନ୍ଦ ଆସିଥିବ ମୋତେ ଆଶା ଲାଗୁଛି। ଯଦି ଆଶା ଲାଗୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ।